ଛତିଶଗଡ଼ରେ ବଡ଼ ଏନକାଉଣ୍ଟର ପରେ ଚାଲିଛି ସର୍ଚ୍ଚ ଅପରେସନ। ନିହତ ମାଓବାଦୀଙ୍କ ସଂଖ୍ୟା 40କୁ ବୃଦ୍ଧି ପାଇଛି। ଛତିଶଗଡ଼ ନାରାୟଣପୁର ଜିଲ୍ଲାର ଅବୁଝମାଦ ଜଙ୍ଗଲରେ ଗତକାଲି ବଡ଼ ଧରଣର ଏନକାଉଣ୍ଟର ହୋଇଥିଲା। ଏଥିରେ 40 ଜଣ ମାଓବାଦୀ ନିହତ ହୋଇଛନ୍ତି। ତେବେ ଘଟଣାସ୍ଥଳରୁ AK-47, SLR ଭଳି ବନ୍ଧୁକ ସହିତ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। ମାଓବାଦୀଙ୍କ ଗୁଳିରେ ଜଣେ ଯବାନ ଗୁରୁତର ହୋଇଛନ୍ତି। ଗୁରୁତର ଯବାନଙ୍କୁ ରାୟପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ତାଙ୍କୁ ମେଡିକାଲରେ ଛତିଶଗଡ଼ ଉପମୁଖ୍ୟମନ୍ତ୍ରୀ ବିଜୟ ଶର୍ମା ଭେଟିଛନ୍ତି। ଦନ୍ତେୱାଡ଼ା ଏବଂ ନାରାୟଣପୁର ଜିଲ୍ଲା ପୋଲିସର ମିଳିତ ଅପରେସନ ବେଳେ ବଡ଼ ସଫଳତା ମିଳିଛି। ଏସ୍ଟିଏଫ୍ ଓ ଡିଆର୍ଜି ଯବାନଙ୍କ ଅପରେସନରେ ସଫା ହୋଇଛନ୍ତି 40 ମାଓବାଦୀ। ଏହି ମାଓ ଦମନ ଅପରେସନକୁ ନେତୃତ୍ୱ ନେଇଥିଲେ ନାରାୟଣପୁର ଏସ୍ପି ପ୍ରଭାତ କୁମାର ଏବଂ ବସ୍ତର ଆଇଜିପି ସୁନ୍ଦରରାଜ। ମାଓ ଦମନ ଅପରେସନ ବେଳେ ବିଜାପୁର ଜିଲ୍ଲାରେ ଥିଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ। ଅପରେସନ ନେଇ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଥିଲା। ଚଳିତ ବର୍ଷ ଛତିଶଗଡ଼ରେ 200 ମାଓବାଦୀ ନିପାତ ହେଲେଣି। 1500 ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଏପ୍ରିଲ 16 ତାରିଖରେ କାଙ୍କେର ଜିଲ୍ଲାରେ ପୋଲିସ ସହିତ ଗୁଳି ବିନିମୟରେ 29 ଜଣ ମାଓବାଦୀ ନିହତ ହୋଇଥିଲେ। 2026 ମାର୍ଚ୍ଚ ସୁଦ୍ଧା ମାଓବାଦୀ ମୂଳପୋଛ ହେବେ ବୋଲି କିଛିଦିନ ପୂର୍ବରୁ କହିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା।
आज नारायणपुर और दंतेवाड़ा की सीमा में जो अबूझमाड़ क्षेत्र है, उसमें हमारे सुरक्षा बलों और माओवादियों में मुठभेड़ हुआ है और जिसमें सर्चिंग में अभी तक 28 बॉडी मिलने की जानकारी है और कई हथियार उसमें मिले हैं, AK-47 वगैरह मिले हैं। और मैं समझता हूं कि अब तक का ये बहुत बड़ा ऑपरेशन हुआ है और इस सफलता के लिए मैं अपने जवानों को बहुत बहुत बधाई देता हूं।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ମାଲକାନଗିରିରୁ ଆମ ରିପୋର୍ଟର ପ୍ରସାଦ ନାୟକ ଯୋଡ଼ି ହୋଇଛନ୍ତି। ପ୍ରସାଦ, ଇଏ 40କୁ ବର୍ତ୍ତମାନ ମାଓବାଦୀ ଯେଉଁ ମୃତାହତ 40କୁ ବର୍ତ୍ତମାନ ସଂଖ୍ୟା ବୃଦ୍ଧି ପାଇଛି ଏବଂ ଆହୁରି ବୃଦ୍ଧି ପାଇବା ସୂଚନା ମିଳିପାରୁଛି କି, ଆଶଙ୍କା କରାଯାଇପାରେ କି, ଗୋଟେ ବଡ଼ ସଫଳତା ଆମେ କହିପାରିବା?
ନିଶ୍ଚିତ ଭାବରେ ମାଓଗଡ଼ ଭୂଷିତ କଲେ ଅତ୍ୟୁକ୍ତି ହେବ ନାହିଁ। ଯେଭଳି ଭାବରେ ଆପଣ ଦେଖନ୍ତୁ, ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ନାରାୟଣପୁରର ଅବୁଝମାଡ଼ ଜଙ୍ଗଲ, ଯାହା ହେଉଛି ମାଓବାଦୀଙ୍କର ବେସ୍ କ୍ୟାମ୍ପ, ଯୋଉଠିକି ସେମାନେ ଭୌଗୋଳିକ କାରଣରୁ ସେମାନେ ନିଜର ସୁରକ୍ଷିତ ସ୍ଥାନ ବାଛି ନେଇଥିଲେ ମାଓ ସଂଗଠନ। ଯୋଉ ପୂର୍ବ ବସ୍ତର ମାଓ ସଂଗଠନ ରହିଛି, ତାର 6 କମ୍ପାନୀ, 6 କମ୍ପାନୀ ସେଇଠି ନିଜର ବେସ୍ କ୍ୟାମ୍ପ କରି ରହିଥିଲେ। ଟପ୍ କ୍ୟାଡର ମାଓବାଦୀ ସେଠି ନିଜର କିଭଳି ଭାବରେ ରଣନୀତି ଆପଣାଉଥିଲେ, ଗ୍ରୁପ ପ୍ରସ୍ତୁତ କରୁଥିଲେ, ସୁରକ୍ଷା କର୍ମୀଙ୍କୁ କିଭଳି ଭାବେ ଟାର୍ଗେଟ କରାଯିବ, ଆକୁ ନେଇ ଗୁଇନ୍ଦା ସୂଚନା ପାଇଥିଲେ। ଯାହାକି ଦନ୍ତେବାଡା ଆଉ ନାରାୟଣପୁର ଉଭୟ ଏସଟିଏଫ ଡିଆରଜି ଯବାନ ମିଳିତ ଭାବରେ ଏକ ବଡ଼ ଧରଣର ଅପରେସନ କରିଥିଲେ। ଯାହାକି ଗତକାଲି ଠିକ 1 ବେଳେ ଯେତେବେଳେ ପୋଲିସ ଆସିବା ଖବର ପାଇଥିଲେ ମାଓବାଦୀ ସୁରକ୍ଷା କର୍ମୀ ଉପରକୁ ଅତିରିକ୍ତ ଫାୟାରିଂ କରିଥିଲେ। ତେବେ ତା ପୂର୍ବରୁ ସୁରକ୍ଷାକର୍ମୀ ସମ୍ପୂର୍ଣ୍ଣ ଭାବରେ ଘେରାବନ୍ଦୀ କରିଥିଲେ, ଆମ୍ବୁଶ ବିଛେଇ ଦେଇଥିଲେ ସମ୍ପୂର୍ଣ୍ଣ ଜଙ୍ଗଲକୁ, ଯାହାଦ୍ୱାରା କି ଖସି ପାରିନଥିଲେ ମାଓବାଦୀ। ଆଉ 6 କମ୍ପାନୀର ଗୋଟେ ପ୍ରକାର ସମ୍ପୂର୍ଣ୍ଣ ମାଓବାଦୀ ନିପାତ ହୋଇଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯୋଉ କ୍ୟାମ୍ପରେ ପାଖାପାଖି 50 ଉର୍ଦ୍ଧ୍ୱ ମାଓବାଦୀ ରହିଥିଲେ, ବର୍ତ୍ତମାନ ପର୍ଯ୍ୟନ୍ତ 40ରୁ ଉର୍ଦ୍ଧ୍ୱ ମାଓବାଦୀ ନିପାତ ହୋଇଥିବା ଯାହା ସୂଚନା ରହିଛି। ତେବେ ସର୍ଚ୍ଚ ଅପରେସନ ଏବେ ବି ଜାରି ରହିଛି। ରାତି ତମାମ ଅନ୍ଧାରରେ ଯେଭଳି ଭାବରେ ଟିକେ ସେମାନଙ୍କୁ ବାଧା ସୃଷ୍ଟି ହେଇଥିଲା, ସେ ଘଞ୍ଚ ଜଙ୍ଗଲ ମଧ୍ୟରେ ସେ କେତେ ମାଓବାଦୀ ନିପାତ ହେଇଛନ୍ତି, ତାକୁ ବର୍ତ୍ତମାନ ଯାହାକି ଗୋଟେ ଗୋଟିଏ ସେମାନଙ୍କର ସବୁ ଉଦ୍ଧାର କରାଯାଉଛି। ଆଉ ବର୍ତ୍ତମାନ ଯେଭଳି ଭାବରେ ପରିସ୍ଥିତି ଉପୁଜିଛି, ଗୋଟେ ପ୍ରକାର କହିବା ମାଓବାଦୀ ଯୋଉ ନାରାୟଣପୁର ଅଞ୍ଚଳରେ ନିଜର ବେସ୍ କ୍ୟାମ୍ପ ରଖିଥିଲେ, ତାହା ସମ୍ପୂର୍ଣ୍ଣ ଭାବରେ ନିପାତ ହେଇଛି କହିଲେ ଅତ୍ୟୁକ୍ତି ହେବନି।
ବିଲକୁଲ ଅତ୍ୟୁକ୍ତି ହେବନି ପ୍ରସାଦ। 40 ମାଓବାଦୀ ଯେତେବେଳେ ମୃତ୍ୟୁବରଣ କରିଛନ୍ତି, ଏମାନଙ୍କ ଭିତରେ ହାର୍ଡକୋର ମାଓବାଦୀ ରହିଥିଲେ କି, ସେ ନେଇ କିଛି ସୂଚନା ମିଳିପାରୁଛି କି? ଏ ଗୋଟେ ବଡ଼ ସଫଳତା। କ'ଣ ରଣନୀତି ଆପଣାଇଥିଲା ପୋଲିସ ଯେଉଁ ମିଳିତ ଅପରେସନରେ ଏତେ ବଡ଼ ସଫଳତା ମିଳିଛି, ତା ବି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଭାବରେ ଦେଖନ୍ତୁ, ଆପଣ ଯାହା ପ୍ରଶ୍ନ କହୁଥିଲେ ଯେ ଟପ୍ କ୍ୟାଡର ମାଓବାଦୀ ମୃତ୍ୟୁ ହେଇଥିବା, ନିହାତି ଭାବରେ ଏହା ସୂଚନା ଦଉଛି ଯେ AK-47, SLR ଭଳି ଅତ୍ୟାଧୁନିକ ବନ୍ଧୁକ ସେଠି ଯେତେବେଳେ ଜବତ ହେଇଛି, ନିହାତି ଭାବରେ ଟପ୍ କ୍ୟାଡର ମାଓବାଦୀ ଏଠି ମୃତ୍ୟୁ ହେଇଥିବା ଆମେ ଆଶଙ୍କା କରିବା। ତା ସହିତ ଯୋଉ ଭଳି ଭାବରେ ରଣନୀତି ଆପଣ ଠିକ ସେଇଦିନ, ଯୋଉଦିନ ଅପରେସନ ହେଇଛି, ସେଇଦିନ ହିଁ ମୁଖ୍ୟମନ୍ତ୍ରୀ ବିଜାପୁରରେ ରହିଛନ୍ତି। ବିଜାପୁର ଯେତେବେଳେ ରହି ସେଠି ବରିଷ୍ଠ ଅଧିକାରୀଙ୍କ ସହିତ ଏକ ଗୁରୁତ୍ୱପୂର୍ଣ୍ଣ, ଯୋଉ ପୋଲିସ ଅଧିକାରୀ ରହିଥିଲେ, ତାଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ ହେଇଥିଲା। ତାପରେ ଅପରେସନ ହେଇଥିଲା ଆଉ ଅପରେସନରେ ମଧ୍ୟ ବଡ ସଫଳତା ହେଇଛି କହିବା, ଗୋଟେ ବଡ ରଣନୀତି ହେଇଛି। ଆଉ ଜାଣିଥିବେ, ଅଗଷ୍ଟ 23ରୁ 25 ତାରିଖ ପର୍ଯ୍ୟନ୍ତ ଯେଭଳି ଭାବରେ ଗୃହ ମନ୍ତ୍ରୀ ଯେଭଳି ଭାବରେ ଅମିତ ଶାହ ପହଞ୍ଚି ସେଠି ସମ୍ପୂର୍ଣ୍ଣ ଭାବରେ 2026 ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମାଓ ସଂଗଠନକୁ ନିପାତ କରାଯିବ, ତାକୁ ନେଇକି ଯୋଉ ଲକ୍ଷ୍ୟ ରହିଛି, ଧୀରେ ଧୀରେ ସ୍ପଷ୍ଟ ହଉଛି। ଯୋଉଭଳି ଭାବରେ ବର୍ତ୍ତମାନ 7ରୁ 8 ମାସ ମଧ୍ୟରେ 200 ମାଓବାଦୀ ମୃତ୍ୟୁବରଣ କଲେଣି, 1500ରୁ ଉର୍ଦ୍ଧ୍ୱ ମାଓବାଦୀ ଆତ୍ମସମର୍ପଣ ଆଉ ଗିରଫ ହେଲେଣି। ତେବେ ଏଠୁ ସ୍ପଷ୍ଟ କରିହେବ କିଭଳି ଭାବରେ ମାଓବାଦୀ ନିପାତ ହଉଛନ୍ତି। ଆଉ ସେ ଅଞ୍ଚଳ ଯେଭଳି ଭାବରେ ସେ ଯୋଉ ବିକାଶର କଥା କହିବା, ତାକୁ ଯୋଉ ବାଧା ସୃଷ୍ଟି କରୁଥିଲେ ମାଓବାଦୀ, ଏବେ ନିହାତି ଭାବରେ ସେ ଅଞ୍ଚଳ ବିକାଶ ପହଞ୍ଚିବ, ଯାହାଦ୍ୱାରା କି ସେ ଅଞ୍ଚଳ ଆଉ ମାଓବାଦୀର ହାତ ଠାରିବେନି। ଏବେ ଧୀରେ ଧୀରେ ରଣନୀତି ଆପଣା ଯାଉଛି କିଭଳି ଭାବରେ।
ବିଲକୁଲ, ବିଭିନ୍ନ ବିଭିନ୍ନ ନୂଆ ରଣନୀତି ଅପଣାଯାଉଛି ମାଓ ଦମନ କ୍ଷେତ୍ରରେ। ମାଓବାଦୀ ବର୍ତ୍ତମାନ ଫୋକସରେ ରହିଛନ୍ତି, କିଭଳି ସେମାନଙ୍କୁ ମୂଳପୋଛ କରାଯିବ, ଇଏ ସମସ୍ତଙ୍କ ଫୋକସ୍ ଏବଂ ଟାର୍ଗେଟ। ଧନ୍ୟବାଦ ଆପଣଙ୍କୁ। ମାଲକାନଗିରିରୁ ଆମ ରିପୋର୍ଟର ପ୍ରସାଦ ନାୟକ ସବିଶେଷ ସୂଚନାରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ।